ଗାଈଟିର ଅବସ୍ଥା। ଆଜି ସ୍ୱାର୍ଥପର ଦୁନିଆରେ ଏତେ ମଣିଷ ଏତେ ସ୍ୱାର୍ଥ ହେଇଯାଆନ୍ତି, କେବଳ କା ବାଡ଼ିରେ ପଶିଥିବାରୁ କିଏ ଦେଖନ୍ତୁ ଫୋପାଡ଼ିଛି କିଛି, ତାଙ୍କର ଗୋଡ଼ରେ ବ୍ଲଡ଼ ବାହାରୁଛି, ଆପଣ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ, ଆମରି ଭଳି ଆମେ ମଣିଷ, ଆମର ଜ୍ଞାନ ବେଶୀ କି ଗାଈର ଜ୍ଞାନ ବେଶୀ, ଆପଣ କୁହନ୍ତୁ, ମୁଁ କହିବିନି। ଏପଟକୁ ପାଦ ଦେଖନ୍ତୁ କେମିତିକା ରକ୍ତ ଲାଗିଛି, ଦେଖନ୍ତୁ ସାଇଡ଼୍ରେ। ଆଜ୍ଞା, ମୋର ଭିଡ଼ିଓ କରିବାର କାରଣ ହେଉଛି ଆଜ୍ଞା, ମୁଁ ଯାଇଥିଲି ଝାଡ଼ା ଆସିଥିଲି ଆଜ୍ଞା, ବିଲ ସାଇଡ଼୍ରେ ଗୋଟେ ଜାଗାରେ ଏମିତି ଦେଖିଲି ଅବସ୍ଥା। ଆପଣ ବିଚାର କରନ୍ତୁ, ଆଜିକାଲିକା ସମାଜରେ ଲୋକ କେମିତିକା ଚିନ୍ତାଧାରା ରଖୁଛନ୍ତି ମନରେ। ଆପଣ ଦେଖନ୍ତୁ, ଖାଇଲେ ବି କମ୍ ସେ କମ୍ 10-15 ଟଙ୍କାରେ କି 30 ଟଙ୍କା ଖାଇଦେବ ଗୋଟେ ମଣିଷ। ସେମିତି ନହେଲେ 10-40 ଟଙ୍କା ଖାଇଦେଇଛି ନିଜେ ଗୋଟେ ଗାଈ, ତାକୁ ଏମିତି ଆଘାତ ଦେବା ହିଁ କ'ଣ ଠିକ୍ ଥିଲା? ଆପଣଙ୍କର ମତାମତ କ'ଣ, ଆପଣ ନିଜେ ବିଚାର କରି ଦେଖନ୍ତୁ। ଏଇଠୁ ଭିଡ଼ିଓ କରିବାର ମୋର କିଛି ଭୁଲ ଥିବା ଯଦି କିଛି କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।